ଭୁବନେଶ୍ୱର ମାଷ୍ଟର ବିଲ୍ଡିଂରେ ସଂଘର୍ଷ, ମାର୍କେଟ ବିଲ୍ଡିଂରେ ସଂଘର୍ଷ। ଉଠା ଦୋକାନୀ ଏବଂ ସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ମୁତାବକ ଉଠା ଦୋକାନୀ ବସିବା ନେଇ ପାଟିତୁଣ୍ଡ କରିଛନ୍ତି ଯେଉଁମାନେ ସ୍ଥାୟୀ ଦୋକାନୀ ଏବଂ ଉଠା ଦୋକାନୀଙ୍କୁ ଉଠାଇ ଦେଇଛନ୍ତି ସ୍ଥାୟୀ ଦୋକାନୀ, ଯାହାଫଳରେ ଉଠା ଦୋକାନୀ ଏବଂ ସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଜିନିଷପତ୍ର ଫୋପଡ଼ା ଫିଙ୍ଗା କରାଯାଇଥିବା ମଧ୍ୟ ଅଭିଯୋଗ ରହିଛି ଏବଂ ଏହାରି ଭିତରେ ଖବର ପାଇବା ପରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛି। ଲମ୍ବା ସମୟ ଧରି ସ୍ଥାୟୀ ଦୋକାନୀ ଏବଂ ଉଠା ଦୋକାନୀଙ୍କ ମଧ୍ୟରେ ମାର୍କେଟ ବିଲ୍ଡିଂରେ ବିବାଦ ଲାଗି ରହିଥିବା ବେଳେ ଆଜି ଏହା ଉଗ୍ର ରୂପ ଧାରଣ କରିଛି। ଯାହା ସୂଚନା ଆସୁଛି କି ମାର୍କେଟ ବିଲ୍ଡିଂରେ ଆଜି ସ୍ଥାୟୀ ଦୋକାନୀମାନେ ଯେଉଁମାନେ ଉଠା ଦୋକାନୀ ବସିଥିଲେ ସେମାନଙ୍କ ସହିତ ସାମ୍ନାସାମ୍ନି ହେବା ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତାଙ୍କର ଜିନିଷପତ୍ର ମଧ୍ୟ ଫିଙ୍ଗା ଫୋପଡ଼ା କରାଯାଇଥିବା ଅଭିଯୋଗ ହୋଇଛି। ଲମ୍ବା ସମୟ ଧରି ଆମେ ଦେଖି ଆସୁଛେ କି ସ୍ଥାୟୀ ଦୋକାନୀମାନେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି କି ଉଠା ଦୋକାନୀଙ୍କ ଦ୍ୱାରା ମାର୍କେଟ ବିଲ୍ଡିଂର ସୌନ୍ଦର୍ଯ୍ୟକରଣ ନଷ୍ଟ ହେଉଛି ଏବଂ ଯାହାକୁ ନେଇ ପ୍ରତିବାଦ କରି ଆସୁଥିଲେ ଏବଂ ଆଜି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସୁମନ୍ତ ସୁନ୍ଦରାୟ ଯିଏକି ମାର୍କେଟ ବିଲ୍ଡିଂ ଅର୍ଥାତ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଅଧିକ ସୂଚନା ଆମକୁ ଦେବେ। ସୁମନ୍ତ, ବର୍ତ୍ତମାନର ସ୍ଥିତି କ'ଣ? ପୋଲିସ ପହଞ୍ଚି ସାରିଛି, କ'ଣ ସବୁ ସ୍ଥିତି ଆଜି ସୃଷ୍ଟି ହୋଇଥିଲା?
ନିହାତି ଭାବରେ ଗୋଟିଏ ପଟେ ଉଠା ଦୋକାନୀ, ଅନ୍ୟପଟେ ସ୍ଥାୟୀ ଦୋକାନୀ, ଯେଉଁ ବିବାଦ ପୂର୍ବରୁ ଥିଲା ସେ ବିବାଦ ପୁଣି ମୁଣ୍ଡ ଟେକିଛି। ଅର୍ଥାତ୍ ତାରି ଭିତରେ ମଧ୍ୟ ଯେଉଁମାନେ ଅଛନ୍ତି ସ୍ଥାୟୀ ଦୋକାନୀ କର୍ତ୍ତୃପକ୍ଷ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଇଏ ଗୋଟେ ସଙ୍ଗୀନ ପରିସ୍ଥିତି। ଆମେ ଯଦି କହିପାରିବା ଯେ ଆପଣ ପୂର୍ବରୁ ମଧ୍ୟ ବୈଠକ ବସିଥିଲା ଏବଂ କୌଣସି ଆଲୋଚନା ନିଷ୍କର୍ଷ ମଧ୍ୟ ବାହାରିଲା ଏବଂ ବିଏମସି ମଧ୍ୟ ସଂକ୍ରାନ୍ତରେ ପ୍ରତିକ୍ରିୟା ରଖିଲା, କିନ୍ତୁ କ'ଣ ଆକ୍ଚୁଆଲି ଘଟଣାକ୍ରମ?
କିଛି ହେଇନି। ସେମାନେ ଗୋଟେ ବସି ଯାଇଥିଲେ, କିଛି ଲୋକ 2-4 ଜଣ ଆସିଥିଲେ ବସିବା ପାଇଁ, ଯୋଉଟାକି ଆମ ମେମ୍ବରମାନେ ଦେଖିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ବିରୋଧ କରାଗଲା, ସେମାନେ ଉଠିକି ଗଲେ।
ଝାମେଲା ହେଇଛି?
କିଛି ଝାମେଲା ହେଇନି, ଜଣେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଆଉ ନହେଲେ କିଛି ହେଇନି। କିନ୍ତୁ କୌଣସି ପ୍ରକାର ଝାମେଲା ହେଇନି, କିଛି ହେଇନି।
ଆଚ୍ଛା, କାହିଁକି ବସିଲେ?
ସେମାନେ ଗୋଟେ ତାଙ୍କର ଗୋଟେ ହୁମ୍ରେ ତାଙ୍କର ଆସି ବସିଲେ, ଆମେ ବସୁ ବସୁ କାଳେ ବସିଯିବୁ, ଏଇଆ ଆଉ କ'ଣ, ଗୋଟେ ସାହସ କରୁଥିଲେ କାଳେ ବସିଯିବୁ। କିନ୍ତୁ ଆମର ମେମ୍ବର ସବୁବେଳେ ଆଲର୍ଟ ଅଛନ୍ତି, ଏଭ୍ରି ଡେ 50-60 ମେମ୍ବର ଆମର ଆଲର୍ଟ ଅଛନ୍ତି।
ସେମାନେ କ'ଣ ବସିପାରିବେନି?
ନା, ତାକୁ ଆଲାଉ ନାହିଁ, ଆମ ଏଗ୍ରିମେଣ୍ଟ ଆଲାଉ ନାହିଁ।
ଯେତେବେଳେ ପୋଲିସର ଅଧିକାରୀମାନେ ଆସିଥିଲେ, ଆଲୋଚନା କଲେ, କ'ଣ ନିଷ୍କର୍ଷ ବାହାରିଲା? ଆପଣ ପୋଲିସ ଆଲୋଚନା କରୁଥିଲେ।
ନିଷ୍କର୍ଷ ବା ଯାହା ଏଗ୍ରିମେଣ୍ଟ ଦେଇଛନ୍ତି ଆମେ ସେଇ ଅନୁସାରେ କାମ କରୁଛୁ। ଏଗ୍ରିମେଣ୍ଟ ଅନୁଯାୟୀ ଏଠି କୌଣସି ଲୋକ ବସିବାକୁ ଅଧିକାର ନାହିଁ।
ତେବେ ୟାରି ଭିତରେ ମଧ୍ୟ ଆପଣଙ୍କୁ ଆମେ ଦେଖିବୁ ପୋଲିସର ସାଇରନ୍ ବାଜୁଛି ଏବଂ ଅନ୍ୟ କୌଣସି ଯେଉଁମାନେ ଅଛନ୍ତି ଗହଳି କରୁଛନ୍ତି ଏବଂ ବିଶେଷ କରିକି ଅଶାନ୍ତି ବାତାବରଣ ସୃଷ୍ଟି କରୁଛନ୍ତି, ତେଣୁ ଇଏ ଭିତରୁ ବାହାରକୁ ବାହାରି ଯିବା ପାଇଁ।
ଆମେ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ମାର୍କେଟ ବିଲ୍ଡିଂର ଚିତ୍ର ଦେଖାଉଛୁ, ଯାହା ସୂଚନା ରହୁଛି କି ମାର୍କେଟ ବିଲ୍ଡିଂରେ ସ୍ଥାୟୀ ଦୋକାନୀ ଏବଂ ଉଠା ଦୋକାନୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଏବଂ ଆଜି କିଛି ଉଠା ଦୋକାନୀ ପୁନର୍ବାର 4ରୁ 5 ଜଣ ମାର୍କେଟ ବିଲ୍ଡିଂ ଭିତରେ ବସିବା ପାଇଁ ଚେଷ୍ଟା କରୁଥିବା ବେଳେ ଆଲର୍ଟରେ ରହିଥିଲେ ସ୍ଥାୟୀ ଦୋକାନୀ ସଂଘର କାର୍ଯ୍ୟକର୍ତ୍ତା ଏବଂ ସେମାନଙ୍କୁ ବାହାର କରିଦେଇଥିବା ସୂଚନା ଆସୁଛି। ଏବଂ ଯେତେବେଳେ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଲା, ଖବର ପାଇବା ପରେ ବର୍ତ୍ତମାନ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛି। ଆମ ପ୍ରତିନିଧି ସୁମନ୍ତ ପୋଲିସର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି। ସୁମନ୍ତ, ଯଦି ସମ୍ଭବ ହେଉଛି ପ୍ରତିକ୍ରିୟା ନିଅନ୍ତୁ, ପୋଲିସ ପକ୍ଷରୁ କ'ଣ କୁହାଯାଉଛି ଘଟଣାକୁ ନେଇ?
କାରଣ ଯେଉଁଭଳି ଭାବରେ ଘଟଣାଟି ଘଟିଛି, ଏବେ ବର୍ତ୍ତମାନ ପୋଲିସ ଅଧିକାରୀ ପହଞ୍ଚି ସାରିଲେଣି ଏବଂ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଗ୍ରାହକ ରହିଛନ୍ତି, ତେଣୁ ଗୋଟିଏ ଜାଗାରେ ରୁଣ୍ଡ ନ ରହିବାକୁ ମଧ୍ୟ ପୋଲିସ କହୁଛି ଏବଂ ଯେଉଁମାନଙ୍କର କିଛି କାମ ନାହିଁ ତେଣୁ ସେମାନେ ମଧ୍ୟ ବାହାରି ଯିବା ପାଇଁ ମଧ୍ୟ ପୋଲିସ ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆନାଉନ୍ସ କରୁଛି। ଅର୍ଥାତ ଯେଉଁ ଏମର୍ଜେନ୍ସି ଟିମ୍ ରହିଛି ପୋଲିସର, ତେଣୁ ସେମାନେ ମଧ୍ୟ ଏଠି ଆସି ପହଞ୍ଚି ସାରିଛନ୍ତି। ଏବେ କିନ୍ତୁ କଥା ହେଉଛି ଇଏ ଗୋଟେ ସଙ୍ଗୀନ ସ୍ଥିତି ଏଇଥିପାଇଁ, କାରଣ ପୂର୍ବରୁ ଯେଭଳି ଭାବରେ ଉଠା ଦୋକାନୀ ସ୍ଥାୟୀ ଦୋକାନୀଙ୍କ ଭିତରେ ବିବାଦ ଥିଲା, ତେଣୁ ସେ ବିବାଦର ସର୍ଟ କରିବା ପାଇଁ ମଧ୍ୟ ବିଏମସି ପୂର୍ବରୁ ଉଦ୍ୟମ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେ କିଭଳି ଭାବରେ ମାର୍କେଟ ବିଲ୍ଡିଂରୁ ଉଠା ଦୋକାନୀମାନଙ୍କୁ ଉଠେଇଥିଲେ ବିଏମସି ଏବଂ ଏପଟେ ମଧ୍ୟ ସ୍ଥାୟୀ ଦୋକାନୀ କର୍ତ୍ତୃପକ୍ଷ। କିନ୍ତୁ ଯେଉଁମାନଙ୍କ ପାଖରେ ହାଇକୋର୍ଟର କାଗଜପତ୍ର ଥିଲା, ତେଣୁ ସେମାନେ ମଧ୍ୟ କୋର୍ଟକୁ ଯିବେ ଏବଂ ସେମାନେ ଉଠିବେ ନାହିଁ ଏବଂ ତାକୁ ଯେଉଁ ବିକଳ୍ପ ବାଟ କଥା କହିଥିଲା ଭୁବନେଶ୍ୱର ମହାନଗର ନିଗମ, ତେଣୁ ସେ ବିକଳ୍ପ ବାଟ କ'ଣ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟୀକରଣ ନ ହେବାରୁ ତେଣୁ ସେମାନେ ଏଠି ମଧ୍ୟ ଆସିକରି ବସିଥିଲେ ଧାରଣାରେ, ତେଣୁ ଯାହାକୁ ନେଇକି ମଧ୍ୟ ପ୍ରତିବାଦ କରାଯାଇଥିଲା। କିଛି ଗ୍ରାହକ ଅଛନ୍ତି ଯେଉଁ ଆମ ସହିତ ଯୋଡ଼ିଛନ୍ତି। ଆଜ୍ଞା, ଆପଣମାନେ ଆସନ୍ତି ମାର୍କେଟ ବିଲ୍ଡିଂ ବ୍ୟବସାୟ କରିବା ପାଇଁ, ତେଣୁ ଏ ବ୍ୟବସାୟ କରିବା ଭିତରେ ଆମେ ଦେଖୁଛୁ ଯେ ଗୋଟେ ଅଶାନ୍ତ ବାତାବରଣ, ପୋଲିସ ପହଞ୍ଚୁଛି ଏବଂ ଯେଉଁମାନେ ଗ୍ରାହକ ତେଣୁ ସେମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି।
ନାଇଁ ବା, ସେ ବହୁତ ଜୋରେ ଝଗଡ଼ା ହେଲା, ଆମେ ଦେଖିଲୁ। ତା ଭିତରେ ମାନେ ଏମିତି ସବୁ କଭର କରିକି ନେଇଯାଉଥିଲେ, ଜବରଦସ୍ତିଆ ବାହାରିକି ଆସିଲୁ ତା ଭିତରୁ। ହଁ, ଦି ସାଇଡ୍ର ଲୋକ ଥିଲେ ନା, ତ ଏମିତି କଭର କରିନେଇଥିଲେ।
କ'ଣ ସେ ଝଗଡ଼ା ଆକ୍ଚୁଆଲି ଥିଲା, ଆପଣ ନିଜେ ଦେଖିଛନ୍ତି?
ଝଗଡ଼ା କିଛି ମୁଁ କିଛି ବୁଝିପାରିଲିନି, ହଠାତ୍ କିନା ତ ସେମାନେ ପାଟି ଆରମ୍ଭ କଲେ ଆଉ।
ଝଗଡ଼ା ମୁଁ କିଛି ବୁଝିନି ପ୍ରକୃତରେ।
ଆଚ୍ଛା, ଯେ ଯେତେବେଳେ ଆପଣ କହିଲେ ଯେ ଭିତରେ ଅଟକି ଯାଇଥିଲେ, କୋଉ ଜାଗାରେ ଅଟକି ଯାଇଥିଲେ?
ସେଇଠି ଜାଗାରେ ବା, ଏଇ ଯୋଉ ଦୋକାନ ପାଖରେ, ଯୋଉ ଦୋକାନରେ ଝଗଡ଼ା ହଉଥିଲା। ଏଇ ଯୋଉ ଫାଷ୍ଟ ଫୁଡ ଦୋକାନ ପାଖରେ।
ଆଚ୍ଛା, ସେଠି ଯୋଉ ଝଗଡ଼ା ଆପଣ ନିଜେ ଦେଖୁଥିଲେ, ଝଗଡ଼ା କେତେ ଭୟଙ୍କର ଥିଲା? ମାରପିଟ ହଉଥିଲେ?
ଥିଲା, ହଁ, ମାରପିଟ ହଉଥିଲେ।
ଆଚ୍ଛା, ଯେ ମାର୍କେଟ ବିଲ୍ଡିଂ ଆପଣ ଆଗରୁ କେତେଥର ଆସିଛନ୍ତି?
ଆମେ ସବୁବେଳେ ଆସୁ।
କିନ୍ତୁ ଏଇ ଯୋଉ ଘଟଣାଟି ଆପଣଙ୍କୁ କେତେ?
ଫାର୍ଷ୍ଟ ଟାଇମ୍ ଦେଖିଲି।
ଆଚ୍ଛା।
ହଁ, ଫାର୍ଷ୍ଟ ଟାଇମ୍।
ବୁଝିପାରିଲେନି କ'ଣ ହେଇଥିଲା?
ନାଇଁ, ମୁଁ ବୁଝିପାରିଲିନି କ'ଣ ତ ଝଗଡ଼ାର କାରଣ କ'ଣ ମୁଁ ଜାଣିନି।
ଆଚ୍ଛା, ଝଗଡ଼ାର କାରଣ କ'ଣ ଜାଣିନାହାନ୍ତି, କିନ୍ତୁ ତାର ଭିତରେ ମଧ୍ୟ ଯଦି ଆମେ କହିପାରିବା, ଏଠି ଭୁବନେଶ୍ୱର ମହାନଗର ନିଗମର କର୍ତ୍ତୃପକ୍ଷଙ୍କୁ ଆଜି ଭେଟିଥିଲେ, ଯାହା ବର୍ତ୍ତମାନ ସୂଚନା ରହୁଛି ଆମ ପାଖରେ, ଉଠା ଦୋକାନୀ କର୍ତ୍ତୃପକ୍ଷମାନେ ବା ଉଠା ଦୋକାନୀର କର୍ମକର୍ତ୍ତାମାନେ। ତେଣୁ ଏ ସଂକ୍ରାନ୍ତରେ ଭୁବନେଶ୍ୱର ମହାନଗର ନିଗମ କିଛି କ୍ଲିୟରାନ୍ସ ନ ଦେବାରୁ ତେଣୁ କିଛି ଉଠା ଦୋକାନୀ ଆସିଥିଲେ ଏଠି ମଧ୍ୟ ବସିବା ପାଇଁ, ଅର୍ଥାତ ବ୍ୟବସାୟୀ ଖୋଲିବା ପାଇଁ, ପସରା ଖୋଲିବା ପାଇଁ। ତେଣୁ ବ୍ୟବସାୟୀ ଖୋଲିବା ମାତ୍ରେ ତେଣୁ ଏଠି ମଧ୍ୟ ଗୋଟେ ପରିସ୍ଥିତି ଗୋଟେ ଉଗ୍ରରୂପ ଧାରଣ କରିଥିଲା, ଅର୍ଥାତ ଗୋଟେ ଫାଷ୍ଟଫୁଡ ସେଣ୍ଟର ପାଖରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା।
ବିଲକୁଲ, ଜଣେ ଯିଏ ଗ୍ରାହକ ବା ଯିଏ ମାର୍କେଟ ବିଲ୍ଡିଂ ଆସିଥିଲେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, କିଛି ସମୟ ପୂର୍ବରୁ ଉତ୍ତେଜନା ଦେଖାଦେଇଥିଲା। ବର୍ତ୍ତମାନ ଆମେ ଆପଣମାନଙ୍କୁ ଦର୍ଶକ ବନ୍ଧୁ ସିଧାସଳଖ ଚିତ୍ର ମାର୍କେଟ ବିଲ୍ଡିଂର ଦେଖାଉଛୁ, ଯେଉଁଠାରେ ହଜାର ହଜାର ଲୋକ ସମାଗମ ହୁଅନ୍ତି, ବିଭିନ୍ନ କିଣା ବିକା ଚାଲେ ଏବଂ ଏଠି ଦୁଇଟି ସଂଘ, ସ୍ଥାୟୀ ଦୋକାନୀ ଏବଂ ଉଠା ଦୋକାନୀ, ଏବଂ ଯେଉଁ ବିବାଦ ଆମେ ଲମ୍ବା ସମୟ ଧରି ଦେଖି ଆସୁଥିଲେ, ଆଜି ସେ ବିବାଦ ଗୋଟିଏ ପ୍ରକାର ଉଗ୍ର ରୂପ ନେଇଥିଲା। ଯାହା ସୂଚନା ଆସୁଛି ବା କୁହାଯାଉଛି, କିଛି ଉଠା ଦୋକାନୀ ଆଜି 4ରୁ 5 ଜଣ ଉଠା ଦୋକାନୀ ମାର୍କେଟ ବିଲ୍ଡିଂ ଭିତରେ ପଶିଥିଲେ ଏବଂ ସେମାନେ ବସି ପୁନର୍ବାର ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ ଏବଂ ଠିକ୍ ଏହି ସମୟରେ ଯେଉଁମାନେ ସ୍ଥାୟୀ ଦୋକାନୀ ସଂଘ ବା କର୍ମକର୍ତ୍ତା ଅଛନ୍ତି ସେମାନେ ଆସି ସେମାନଙ୍କୁ ବିରୋଧ କରିଥିଲେ ଏବଂ ପ୍ରତିବାଦ ସ୍ୱରୂପ ତାଙ୍କର ଜିନିଷପତ୍ର ମଧ୍ୟ ଫିଙ୍ଗାରୁଜା କରାଯାଇଥିବା ଅଭିଯୋଗ ହୋଇଛି। ସୁମନ୍ତ ସୁନ୍ଦରା ଆମ ପ୍ରତିନିଧି ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ତା ସହିତ ଅଧିକ ସୂଚନା ଆମକୁ ଦେଉଥିଲେ ମାର୍କେଟ ବିଲ୍ଡିଂରୁ। ଧନ୍ୟବାଦ ସୁମନ୍ତ। ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷା କର୍ମଚାରୀ। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୋଟିଏ ବିଦ୍ୟାଳୟରେ ସମାନ ଯୋଗ୍ୟତା ଥାଇ ସମାନ କାର୍ଯ୍ୟ କରୁଥିବା ଶିକ୍ଷକଙ୍କ ଭିତରେ ଦରମା, ଚାକିରି ସର୍ତ୍ତାବଳୀ ଆଦିରେ ତାରତମ୍ୟ ରହୁନି। ତେଣୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିବା ସହିତ ପ୍ରାଥମିକଠାରୁ ମାଧ୍ୟମିକ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ପଦବୀକୁ ତୁରନ୍ତ ପୂରଣ କରିବା ପାଇଁ ଦାବି ହୋଇଛି। ସେଭଳି ଶିକ୍ଷକମାନଙ୍କୁ ଅଣଶୈକ୍ଷିକ କାର୍ଯ୍ୟରେ ନିୟୋଜିତ ନ କରି ସମ୍ପୂର୍ଣ୍ଣ ଶିକ୍ଷଣୀୟ କାର୍ଯ୍ୟରେ ନିୟୋଜିତ କରାଯିବା ସହିତ ଚାକିରିରୁ ଅବସର ନେଇଯାଇଥିବା ଶିକ୍ଷକମାନଙ୍କର ପେନ୍ସନ୍, ଭବିଷ୍ୟନିଧି ପାଣ୍ଠି ମିଳିବାରେ ଅନିୟମିତତା ଦେଖାଯାଉଥିବା ନେଇ ଅଭିଯୋଗ ହୋଇଛି। ସରକାରୀ ନିର୍ଦ୍ଦେଶନାମା ସଂକଳ୍ପ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନି ବୋଲି ଓଷ୍ଟା ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ତେଣୁ ଆଜି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷା କର୍ମଚାରୀମାନେ ଏକ କଂଗ୍ରେସ ଭବନଠାରୁ ଏକ ଶୋଭାଯାତ୍ରାରେ ବାହାରି ଲୋଅର ପିଏମ୍ଜି ଅଭିମୁଖେ ଯାଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଅହରାତ୍ର ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି।
ହଁ, ଆମର ଦାବି ଅଛି ଯେ ଆମର ବହୁ ଶିକ୍ଷକ, 6000 ଉର୍ଦ୍ଧ୍ୱ ଶିକ୍ଷକ ଅବସର ନେଲେଣି। ବର୍ତ୍ତମାନ ସୁଦ୍ଧା ଆମର 194 ସ୍କୁଲ ଯେଉଁ ଅଛି ହେଲା, ସେମାନେ 25-30 ବର୍ଷ ପରିଶ୍ରମ କଲା ପରେ ବି ସେମାନେ ଏପର୍ଯ୍ୟନ୍ତ ଦରମା ଗୋଟିଏ ଟଙ୍କା ବି ପାଇପାରୁନାହାନ୍ତି। କିନ୍ତୁ ଶିକ୍ଷା ଦାନର ତାଙ୍କର କୌଣସି ପ୍ରକାର ଅସୁବିଧା ନାହିଁ ବିଦ୍ୟାଳୟ ମାନଙ୍କରେ।
ଆମେ ଶିକ୍ଷକ ସମାଜ ବି ସେହି ଆଶା ନେଇ ଆଜି ଧର୍ମଘଟକୁ ଓହ୍ଲେଇଛୁ। କାଲି ନବୀନ ସରକାର ଆମର ଦାବିକୁ ସବୁ ପୂରଣ କରିବେ। ଯେଉଁ ଶିକ୍ଷକମାନେ ବର୍ଷ ବର୍ଷ ଧରି ଚାକିରିରୁ ଅବସର କଲା ପରେ ରିକ୍ତ ହସ୍ତରେ ଫେରୁଛନ୍ତି, ଅନୁଦାନ ଯୋଗ୍ୟ ବିବେଚିତ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପାଉନାହାନ୍ତି, ସେମାନେ ଅନୁଦାନ ପାଇବେ, ଏହି ଆଶା ନେଇ ଆମେ ଆସିଛୁ ମ୍ୟାଡ଼ାମ।
ଏହି ଦାବି ଦିବସରେ ଓଷ୍ଟାର 30ଟା ଜିଲ୍ଲାରୁ 30,000, 40,000 ଉର୍ଦ୍ଧ୍ୱ ଶିକ୍ଷକ ଆଜି ସମବେତ ହୋଇଛନ୍ତି, ଯେଉଁମାନେ କି ତାଙ୍କର ମୁଖ୍ୟ ଦାବି ହେଉଛି ଦୀର୍ଘ 30 ବର୍ଷ ଖଟିଲା ପରେ ସେମାନେ ଅନୁଦାନରୁ ବଞ୍ଚିତ ହୋଇଛନ୍ତି ଏବଂ ଠିକ୍ ସେହିପରି ଭାବରେ 399 ଏବଂ 226ଟି ବିଦ୍ୟାଳୟ ଯେଉଁମାନେ କି ସପ୍ତମ ବେତନରୁ ବଞ୍ଚିତ ହୋଇଛନ୍ତି। ଠିକ୍ ସେହିପରି ଭାବରେ ଆପଣମାନଙ୍କର 30 ବର୍ଷ ଖଟିଲା ପରେ ଜଣେ ଶିକ୍ଷକ, ଜଣେ କର୍ମଚାରୀ ତାର ଅବସର ନେଉଛି, ତାର ଟଙ୍କାଟିଏ ପେନ୍ସନ୍ ନାହିଁ, ତା ପରଦିନ ମଧ୍ୟ ଚାହା ଖାଇବାକୁ ମଧ୍ୟ ପଇସା ନାହିଁ, ଔଷଧ କିଣିବାକୁ ପଇସା ନାହିଁ। ଅନ୍ତତଃ ସେଇମାନଙ୍କୁ ପେନ୍ସନ୍ ଯୋଗାଇ ଦିଆଯାଉ।